ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଶନି ମୀନ ଯୋଗର ବିପଦ କ'ଣ ରହିଛି। ମୀନ ରାଶି ହେଉଛି ସମୁଦ୍ର। ମୀନ ଯେଉଁ ଭାବ ରହିଲା, ଏ ଘର ହେଉଛି ଆକ୍ଚୁଆଲି ବରୁଣଙ୍କର, ଇଏ ହେଉଛି ସମୁଦ୍ର। ସମୁଦ୍ରର ଜଳକୁ ଆପଣ କେବେ ପିଇ ପାରିବେ? ଖାଦ୍ୟରେ ବ୍ୟବହାର କରିପାରିବେ? ଡାଇରେକ୍ଟ ଆଣିକି ତାକୁ ହେଇପାରିବନି, ଲୁଣିଆ ଲାଗିବ। ତେଣୁ ଇଏ ତ ବହୁତ ମାନେ ବିଶାଳ। ଆଉ ସମୁଦ୍ରକୁ କେତେ ଜଳ ଆଉ ଅଧିକ, ମାନେ ପୃଥିବୀର ଯଦି ଆମେ ଦେଖିବା ଅଧିକ ତ ଜଳରେ ରହୁଛି ନା। ସମୁଦ୍ରରେ ତ ଜାଗା ଅଧିକ ନେଉଛି, ଜଳ ଅଧିକ, ଯେଉଁଟାକି ସାଧାରଣ ଜନବସତି ଠାରୁ ତାର ଅଧିକ କି ନାହିଁ? ସମୁଦ୍ର ଯେତିକି ଜାଗା ନେଉଛି, ଜଳ ଅଧିକ ରହିଛି ସମୁଦ୍ରରେ। ତ ଯଦି ଆମେ ଦେଖିବା ସ୍ଥଳଭାଗ ଠାରୁ ଜଳଭାଗ ଅଧିକ ଥାଏ। ଏବଂ ଏ ଭାବରେ କିଏ ଅଛନ୍ତି? ଆଉ ଇଏ ଭାବ କ'ଣ? ଏ ଭାବ ହେଉଛି 12 ନମ୍ବର ଘର। 12 ନମ୍ବର ଘର ହେଉଛି ଆପଣଙ୍କର ଜାତକର ଯେଉଁ ଲଗ୍ନ ଗୋଟେ ରହିଛି, ତାର ଲେଫ୍ଟରେ କେଉଁ ନମ୍ବର ଆସୁଛି? 12 ନମ୍ବର ଆସୁଛି। 12 ନମ୍ବର ହେଉଛି ଶେଷ, ତାପରେ ଆଉ କିଛି ନାହିଁ। ତ ଶନି ହେଉଛନ୍ତି କିଏ? ଶନି ହେଉଛନ୍ତି କିଏ? ଶନି ହେଲେ ନ୍ୟାୟର ଦେବତା। ପ୍ରତ୍ୟେକ 30 ବର୍ଷକୁ ଥରେ ଆସିଥାନ୍ତି। ଯେତେବେଳେ ଆପଣଙ୍କର ଯେଉଁ ସୁନାମି ଆସିଥାଏ, କେଉଁଠି ଆସିଥାଏ? ପୋଖରୀରେ ଆସିଥାଏ ନା କୂଅରେ ଆସିଥାଏ? କେଉଁଠି ଆସିଥାଏ? ନା ପୋଖରୀ ନା କୂଅ, ସମୁଦ୍ରରେ ଆସିଥାଏ ସୁନାମି। ତେଣୁ ଯେତେବେଳେ ଶନି ହେଉଛନ୍ତି ନ୍ୟାୟର ଦେବତା, ଯେତେବେଳେ ଶନି ମୀନ ରାଶିକୁ ଆସନ୍ତି ପ୍ରତ୍ୟେକ 30 ବର୍ଷକୁ ଥରେ, ସେତେବେଳେ ଗୋଟେ ଗୋଟେ ଯୁଗର ପରିବର୍ତ୍ତନ ହେଇଥାଏ। ତେଣୁ ଯେତେବେଳେ ଯେଉଁ ପର୍ଯ୍ୟନ୍ତ ଶନି ମୀନ ରାଶିରେ ଅଛନ୍ତି, ଏ ଯୋଗ ଏଥିରେ ବହୁ ଜିନିଷ ଆମେ କ'ଣ କରିଥାନ୍ତି ଦେଖନ୍ତୁ। ଗୋଟେ ଜାଗାରେ ଆମେ ଗୋଟେ ଗଛ ଲଗେଇଲେ, ସେ ସପୋଜ ଆମେ ଭେଣ୍ଡି ଗଛ ଲଗେଇଲେ, ଆମେ ଭେଣ୍ଡି ଖାଇଦେଲେ, ଖାଇଲା ପରେ କ'ଣ ହେବ? ସେ ଗଛ ଧୀରେ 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 ଶୁଖିଯିବ, ତାର ବୟସ ହେଇଯିବ, ସେ ଆଉ ଦେଇପାରିବନି, ଆମକୁ ଫଳ ଦେଇପାରିବନି। ଆମେ ତାକୁ କ'ଣ କରିବା? ସେଠି ନୂଆ ଗଛ ଲଗେଇବା ପାଇଁ ଆମକୁ ସେ ଗଛକୁ ଉପାଡ଼ିକି ଫୋପାଡ଼ିବାକୁ ପଡ଼ିବ। ତାପରେ ମାଟିକୁ ଆମେ ସମାନ କରିବା, ତାପରେ ଆମେ ସେଠି ଆଉ ଅଲଗା ଗଛ ଲଗେଇବା। ତ ଆମେ ସିଏ ଆମକୁ ଫଳ ଦେଇଥିଲା, ଆମେ ସେ ଗଛକୁ ରଖିଲେ କି ଆମେ ତାକୁ ଚେଞ୍ଜ କଲେ? ସେଇଭଳି ଭାବରେ ସେ ଆମକୁ ଦେଇଥିଲା, କିନ୍ତୁ ବହୁତ ଜିନିଷ ଶନିଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୋଟେ କର୍ମକାରକ ଗ୍ରହ, ସିଏ ହେଲେ କର୍ମର ଗ୍ରହ ଏବଂ ନ୍ୟାୟର ଦେବତା ଶନି ଦେବତା। ଶନି ଗ୍ରହଙ୍କୁ କ'ଣ ଦିଆଯାଇଛି? ନ୍ୟାୟ କରିବାର ନିକିତି। ତ ସେଥିପାଇଁ ତ ତୁଳା ଘରେ ସେ ଉଚ୍ଚ ନା। ତ ସିଏ ହେଲେ କ'ଣ? ସିଏ ହେଲେ ମାନେ ଆପଣଙ୍କୁ ନ୍ୟାୟ ଦେବା। ଶନି ପିରିୟଡ଼ରେ ବହୁତ କିଛି ପୀଡ଼ା ମିଳିଥାଏ, ସବୁ ନାହିଁ, ପୀଡ଼ା ଖାଲି ମିଳିବନି। ଯେଉଁମାନେ ଭଲ କାର୍ଯ୍ୟ କରୁଛନ୍ତି, ଶନି ନ୍ୟାୟ ମାନେ କ'ଣ ଖାଲି ଦଣ୍ଡ ଦେବାକୁ ବସିଛନ୍ତି? ନ୍ୟାୟ ଦେବେନି କି? ଜଣଙ୍କର ହାର ହେଲେ ତ ଜଣକ ଜିତ ହେଉଛି ନା। ତ ଜଣକୁ ତ ଜିତେଇକି ଆଉ ଜଣକୁ ତ ହରେଇଲେ ନା। ତ ସେଥିପାଇଁ କ'ଣ ହେବ? ଶନି ଏଇଟା ହେଉଛି କ'ଣ ଆମର ଖାଲି ଆମ ଦେଶରେ, ସାରା ବିଶ୍ୱ ପାଇଁ ଶନି ମୀନରେ ଅଛନ୍ତି। ସେଥିପାଇଁ କ'ଣ ହେବ? ଯିଏ ଦେଖିବେ ବହୁତ ଜିନିଷ, ଯେମିତି କହିଲି ନା, ଗଛକୁ ଆମେ ଫୋପାଡ଼ି ଦେଲା ପରେ ସେ ଜାଗାକୁ ଆମେ କ୍ଲିନ୍ କରିକି ଆମେ ନୂଆ ଗଛ ଲଗାଉଛନ୍ତି, ସେଇଭଳି ବହୁତ ଜିନିଷର ପତନ ହେବ, ବହୁତ ଜିନିଷ ନଷ୍ଟ ହେବ ଏବଂ କିଛି ଗୋଟେ ନୂଆ କରି ଆସିବ। ଯେତେବେଳେ ଶନି ମେଷ ରାଶିକୁ ଆସିବେ, ସେତେବେଳେ ସେ ବଳହୀନ ହେଇଯିବେ। ସେତେବେଳେ ସେ କ'ଣ ହେବେ? ତାଙ୍କର ଆସିଗଲେ ସେ କେଉଁଠିକି? ତାଙ୍କ ନୀଚ ଭାବକୁ ଆସିଲେ। ଯେତେବେଳେ ଯେଉଁ ପର୍ଯ୍ୟନ୍ତ ସେ ମୀନ ରହିଛନ୍ତି, ଦେଶ ବିଦେଶ ଦୁନିଆରେ ନା ବହୁତ ଜିନିଷ ଯେଉଁଟାକି ଆମକୁ ଦୁଃଖ ଲାଗିବ, କିନ୍ତୁ ଆମେ କେତେ କେତେ ଜନ୍ମକୁ ଦେଖିଛନ୍ତି, ଆମେ କେବଳ ଏଇ ଜନ୍ମକୁ ଏଇ ସର୍କଲ ଭିତରେ ରହିକି ଦେଖିଛନ୍ତି। ବହୁ ଜିନିଷର ନୂତନ ଭାବରେ ବହୁତ କିଛି ଜିନିଷ ଆସିବ, କିଛି ପରିବର୍ତ୍ତନ ହେବ, କିଛି ଜିନିଷ ଚାଲିଯିବ। ଚାଲିଯିବାକୁ କେହି ପସନ୍ଦ କରନ୍ତି ନାହିଁ, କିନ୍ତୁ ବହୁତ ଜଣ ତାଙ୍କ କର୍ମର ଅଧିପତି ଆସିଲେ ଲସ୍କୁ। ତେଣୁ ବହୁତ ଜଣଙ୍କର ଯେଉଁମାନେ କର୍ମକୁ ଠକିଥାନ୍ତି, କର୍ମକୁ ନିନ୍ଦା କରିଥାନ୍ତି, କର୍ମଚାରୀ ସିନିୟର ବସ୍କୁ ପ୍ରୋବ୍ଲେମ୍, ସେମାନଙ୍କର ଚାକିରି ଯିବ। କର୍ମକ୍ଷେତ୍ରରେ କର୍ମର ଅଧିପତି କେଉଁଠିକି? ଲସ୍ ଘରକୁ ଆସିଲେ କାଳପୁରୁଷର। ତେଣୁ କର୍ମ ଯିବ, କର୍ମକ୍ଷେତ୍ରରେ ବାଧା ଆସିବ, ବହୁ ଜିନିଷ ଦବିବ, ବହୁ ଜିନିଷ ଆଗକୁ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।